ସୁର ସାର୍, ମୁଁ ଯାହା ଦେଖୁଛି, ଆମ ମାଷ୍ଟରମାନଙ୍କ ଅବସ୍ଥା ଯାହା, ଏ ଘରୋଇ ଟ୍ୟୁସନ ନ କଲେ ଜମା ଚଳି ହବନି।
ହଁ। ସେଇଟା କ'ଣ ଆପଣ ଆଜି ବୁଝୁଛନ୍ତି, ଆଁ? ଆରେ, ସେଇଥିପାଇଁ ପରା ମୁଁ କ୍ଲାସରେ ସବଜେକ୍ଟ ପଢ଼ଉନି। ପିଲାମାନଙ୍କୁ ଜମା ବ୍ୟସ୍ତ ହୁଅନି, କୋଚିଂ ସେଣ୍ଟର ଚାଲି ଆସ, ସବଜେକ୍ଟ ପୁରା କମ୍ପ୍ଲିଟ୍।
ହଁ, ମୁଁ ଦେଖୁଛି ଆପଣ ଭଲ କରିଛନ୍ତି, ମତେ ବି ଆପଣଙ୍କ କଥା ଅନୁସରଣ କରିବାକୁ ପଡ଼ିବ। ମୁଁ ଗୋଟେ କୋଚିଂ ସେଣ୍ଟର ଖୋଲିଦେବି ଭାବୁଛି।
ବାସ୍, ବଢ଼ିଆ କାମଟା କରନ୍ତୁ। ଗୋଟେ ବଢ଼ିଆ ଘରଟେ ନିଅନ୍ତୁ।
ହଁ।
କୋଚିଂ ସେଣ୍ଟର ବୋଲି ଗୋଟେ ସୁନ୍ଦର ସୁନ୍ଦର ଅକ୍ଷରରେ ବୋର୍ଡ ଟାଙ୍ଗି ଦିଅନ୍ତୁ, କିଛି ଲିଫଲେଟ୍ ବାଣ୍ଟନ୍ତୁ। ତାପରେ ଦେଖେ ଖାଲି ପିଲା ହାଉ ଯାଉ ହାଉ ଯାଉ ହାଉ ଯାଉ।
ହଁ ପରା, ଆଉ ଯୋଉଠି ବୋର୍ଡ ମରା ହେଇଛି, ପିଲା ଗୁଡ଼ା ଆଉ ଯାଉ। ପିଲା ପରା ଆଜିକାଲି ବି ଚାହୁଁନାହାନ୍ତି ସ୍କୁଲରେ ପାଠ ପଢ଼ିବା ପାଇଁ ଘଣ୍ଟା ଘଣ୍ଟା ଧରିକି। ସେଇଥିପାଇଁ ସିନେମା ଦେଖିବାକୁ ପଳଉଛନ୍ତି, କୁଆଡ଼େ ପାର୍କ ଫାର୍କ ବୁଲିବାକୁ ପଳଉଛନ୍ତି। ସେମାନେ ଚାହୁଁଛନ୍ତି 5 ମାସର ପାଠ କେମିତି 5 ଦିନରେ କୋଚିଂ ସେଣ୍ଟରରେ ସଫା ହେଇଯାଉ।
ଠିକ ଯେ, ହେଲେ ଏଠି ଆଉ ଗୋଟେ ଅସୁବିଧା ଅଛି। କ'ଣ? ଯଦି କୋଚିଂ ସେଣ୍ଟର ଖୋଲିବା କଥା ସେ ବୁଢ଼ା ହେଡମାଷ୍ଟର କାନରେ ପଢ଼େ, ଖାଲି ତାଉ ତାଉ ହେଇକି ଜଳିବ।
ହଁ ପରା, ସେଇଟା ଖଣ୍ଡି ଗଣିଆ ଲୋକଟା। ଆଉ ଆଚ୍ଛା, ଆପଣ ଯୋଉ କରିଛନ୍ତି ସେଇଟା ଆପଣଙ୍କୁ ତ ଭାରି ଅସୁବିଧା ହଉଥିବ।
No, absolutely no.
କେମିତି?
ଯେମିତି ଦାଦା ବଟି, ବୁଝିଲେ? ମାନେ ମାସିକିଆ ବଟି। ମାସ ପୁରୁ ପୁରୁ ବୁଢା ମୁହଁରେ ନେଇକି କେତେ ଟଙ୍କା ଫୋପାଡ଼ି ଦେବାକୁ ପଡ଼ିବ। ତାପରେ ତ ବୁଢା ଚୁପ, ଆଉ କଣ ଅଛି? ଆପଣ ସ୍କୁଲ ଯାଆନ୍ତୁ କି ନ ଯାଆନ୍ତୁ, ପିଲାଙ୍କୁ ପାଠ ପଢାନ୍ତୁ କି ନ ପଢାନ୍ତୁ, ତାର କିଛି ଯାଏ ଆସେ ନାହିଁ।
ତାମାନେ ମତେ ବି ଏ ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ। ତା ନହେଲେ କୋଚିଂ ସେଣ୍ଟର ଚାଲିବ କେମିତି? ଟଙ୍କା ରୋଜଗାର ହବ କେମିତି? ଆଉ ସ୍ତ୍ରୀ ପାଇଁ ଗହଣା ଗାଣ୍ଠି କିଣା ହବ କେମିତି? ଆପଣ ଦେଖୁଛନ୍ତି ମୁଁ କେବେ ସ୍କୁଲ ବାରଣ୍ଡା ମାଡୁଛି? ହେଲେ କୋଚିଂ ସେଣ୍ଟର 24 ଘଣ୍ଟା ଖୋଲା।
ସାର୍, ନମସ୍କାର, ନମସ୍କାର।
ହଁ, ନମସ୍କାର।
ଆରେ କମଳ, ତୁ ଆଜି ସ୍କୁଲ ଯାଇନୁ ରେ?
ସାର୍, ଆଜି ପରା ରବିବାର।
ଆଁ? ଓହୋ, ଆରେ ମୁଁ ଭୁଲି ଯାଇଥିଲି, ଭୁଲି ଯାଇଥିଲି।
ସାର୍, ମୁଁ ଭାବୁଛି ମୁଁ ଆଉ ସ୍କୁଲ ଯିବିନି, କୋଚିଂ ସେଣ୍ଟର ବି ଆସିବିନି। କିନ୍ତୁ ବର୍ଷ ସାରା ସ୍କୁଲରେ ଯାହା ଖର୍ଚ୍ଚ ହେଇଥାନ୍ତା ଆଉ କୋଚିଂ ସେଣ୍ଟରରେ ଯାହା ଖର୍ଚ୍ଚ ହେଇଥାନ୍ତା, ସବୁ ମିଶେଇ ମୋ ବାପା ଆପଣଙ୍କୁ ଦେଇଦେବେ। ତାହେଲେ ଆପଣ ମୋତେ ପରୀକ୍ଷାରେ ପାସ୍ କରେଇଦେବେ। ପାଠପଢ଼ା ପରିଶ୍ରମରୁ ଆପଣ ବି ମୁକ୍ତ, ମୁଁ ବି ମୁକ୍ତ।